ନମସ୍କାର, ମୁଁ ଆପଣଙ୍କର ସେଇ ପ୍ରିୟ ଟୁନା ଟନଟନ କମେଡ଼ିଆନ୍। ଯାଉ ବହୁତ ଭଲ ପାଇଛନ୍ତି ମୋତେ, ତେଣୁ ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ଯେଉଁ ଆପଣ ଏଇ ଯେଉଁ ଚ୍ୟାନେଲ୍ ଦେଖୁଛନ୍ତି ଫୋକସ୍ ପ୍ଲସ୍, ବହୁତ ନାମଜାଦା ଚ୍ୟାନେଲ୍ଟେ। ସମଗ୍ର ଓଡ଼ିଶାରେ ଏ ଚ୍ୟାନେଲ୍ଟା ଲୋକ ଦେଖିବା ଆରମ୍ଭ କଲେଣି। ଯାହା ହଉ, ଏ ଯେଉଁ ଫୋକସ୍ ପ୍ଲସ୍ରେ ଆମ ଯେଉଁ ମାଲେଶ ଭାଇ ଅଛନ୍ତି, ସେ ବହୁତ କଷ୍ଟ ପଡ଼ୁଛନ୍ତି, ଏଇ ଚ୍ୟାନେଲ୍କୁ ଘରେ ଘରେ ପହଞ୍ଚାଇ ପାରିଛନ୍ତି। ତେଣୁ ମାଲେଶ ଭାଇକୁ ମଧ୍ୟ ଧନ୍ୟବାଦ। ଆଉ ଏ ଚ୍ୟାନେଲ୍ର ସମସ୍ତ କର୍ମକର୍ତ୍ତାକୁ ଏ ଟୁନା ଟନଟନର ମୁଣ୍ଡିଆ ଭାଇ। ଆମେ ବର୍ତ୍ତମାନ କ'ଣ ହେଲେ ଲକଡାଉନରେ ପଡ଼ିଯାଇଛେ ହେଲେ ଆମେ ଦୁଃଖ କଲେ ହେବନି। ଲକଡାଉନଟା ଗୋଟେ ଆଶୀର୍ବାଦ। ମାନେ ବିଶ୍ୱାସ କର, ଦଶ ଅବତାର ଆସିକି ଯେମିତି ଭଗବାନ ମର୍ତ୍ତ୍ୟରେ ପାପ ସଂହାର କଲେ, ସଂହାର କରିକି ପୁରା ଗୋଟେ ଧର୍ମକୁ ସ୍ଥାପନ କଲେ, ଏ ଲକଡାଉନ ମଧ୍ୟ ସେମିତି ଆମକୁ ମାନେ କେତେଟା ଆଶୀର୍ବାଦ ଦେଇଛି। ନ ହେବା କଥା ଶିଖିଦେଲେ ନା, ଶିଖିନାହାନ୍ତି କି ଆପଣ? ଆପଣ ପରିବା କାଟାରେ ବୁଝୁଥିଲା କି ନାଇଁ? ନା, ମୋତେ ବୁଝୁନଥିଲା। ଏବେ ପରିବା କାଟାରେ ବୁଝୁଛି। ପୋଟଳ ପୁଣି ଏମିତି କ୍ରାସରେ କାଟିବାର, କେଉଁ କେଉଁ ପରିବା କେମିତି କାଟିବାର। ପିଆଜ କାଟିଲେ କାନ୍ଦୁଥିଲୁ, ଏବେ ଅନେକ ଅଭ୍ୟାସ ହେଇଗଲା। ଏବେ ରାତି ପାଇଲେ ମୁଇଁ ପଚାରୁଛି, କାଇଁ ମ ପରିବା ଦେବନି କାଟିବାକୁ? ପରେ ସତେ ଯେମିତି ଗୋଟେ ଆମର ଗୋଟେ ଯେଉଁଟା ହେଲେ ବି ଘରକୁ ସାହାଯ୍ୟ ହେଲା। ଆମେ ପରିବାର ଭିତରେ ଗୋଟେ ଏକଜୁଟ ହେଲେ, ଆମ ପରିବାର ଭିତରେ ମିଳିମିଶି ଖାଇଲେ। ଏ ସୁଯୋଗ ମିଳୁନଥିଲା, ଲକଡାଉନରେ ମିଳିଲା। ଆମେ ନେଗେଟିଭ୍ ନେବାନି, ପଜିଟିଭଲି ନେବା ଯେ ଆମେ ସୁରକ୍ଷିତ କେମିତି ରହିବା। ଘରେ ରହିଲେ ସୁରକ୍ଷିତ। ଦାଣ୍ଡକୁ ଯିବେ, ପୋଲିସ ମାରିଲେ, ତାପରେ ଏଠି ମୋତେ ପୋଲିସ ବାଡ଼େଇଲା ଛକରେ, 500 ଫାଇନ୍ ପକେଇଲେ, 1000 ଦେଇକି ଆଇଲି। ଏଇଟା ଗର୍ବ କି? ଫାଇନ୍ ବାନ୍ଧିକି ଆଇ ଗର୍ବ କି? ଫୁଟାଣି ଜାଣିଛ ନା, 1000 ପକେଇଲେ, ମୁଇଁ ଗାଳି କଲି ନା, 500 ଦେଲି, ଗର୍ବ କି ଏଇଟା? ନା, କାହିଁକି ଯିବ, କାହିଁକି ଫାଇନ୍ ଦେବ, କାହିଁକି ଗାଳି ଶୁଣିକି ଆଇବ? ଘରେ ରହୁନାହାନ୍ତି, ସୁରକ୍ଷିତ ରହିବେ। ହଁ, ତାର କ'ଣ ବାହାରକୁ ଯିବେନି କି? ଯିବେ ନା ଆଉ ଆବଶ୍ୟକ ପଡ଼ିଲେ ଯିବେ, ମେଡ଼ିକାଲ ଗ୍ରାଉଣ୍ଡରେ ଯିବେ, ପରିବା ଟିକେ କିଣିବା ପାଇଁ ଯିବେ, ଏମିତି ନା। ଆଉ ଏ ଲକଡାଉନରେ ରୋଡ଼ କେମିତି ଖାଲି ହେଇଛି, ପବ୍ଲିକ କିଏ ନାହିଁ, ରୋଡ଼ରେ ଦେଖିବାକୁ ଯିବାରେ ଫୋନ୍ ମାନେ ସାଙ୍ଗମାନଙ୍କୁ, ଆରେ ରୋଡ଼ରେ ଗୋଟେ ଲୋକ ନାହିଁ ଜାଣିଛୁ ନା, ଗାଁରେ ଦେଖିବାକୁ ଯିବା ନା, ବୁଲିବାକୁ ଯାଉଛନ୍ତି, ଏମିତି ଯିବା କଥା କି? ଏଇ ସବୁ କରିକି ମାଡ଼ ଖାଇକି ଆସୁଛନ୍ତି। ଆବଶ୍ୟକ ଥିଲେ ଯାଉନ। ଯିବା ପୂର୍ବରୁ ତିନିଟା କଥା, ମାସ୍କ ପିନ୍ଧିବ। ମାସ୍କ ଇଏ ଏକା ତୁମର ରକ୍ଷା କବଚ। କର୍ଣ୍ଣକୁ କବଚ ଥିଲା ବି କର୍ଣ୍ଣ ମରୁନଥିଲା। କବଚ ଯେଉଁଦିନ କାଢ଼ିଦେଲେ କୃଷ୍ଣ, କର୍ଣ୍ଣର ମୃତ୍ୟୁ ହେଇଗଲା, ଜାଣିଛ ନା? କବଚ କିଏ ଏବେ? ମାସ୍କ। ଦ୍ୱିତୀୟ କଥା ହେଲା ସାନିଟାଇଜ୍। ହଇ, ସମସ୍ତେ ପକାଉଥିଲ, ହାଲକା ହେଲା। ଏବେ ହାଲକା ହେଲା, ପେଟକୁ ନାହିଁ, ହାତରେ ଧୁଅ, ବଞ୍ଚିବ। ପେଟକୁ ନେଲେ ଲିଭର ଖରାପ ହେଇଯିବ। ପିଆ ପିଇ କରି ଲିଭର କାହିଁ ଖରାପ? ହାତକୁ ଧୁଅ ହେଲେ, ହାତଟା ବୋଲଥାଉ, ହାତ ବୋଲଥିଲେ ବଞ୍ଚିବ। ଦ୍ୱିତୀୟ କଥା। ତୃତୀୟ କଥା, ଘରେ ରୁହନ୍ତୁ, କୁମ୍ଭକର୍ଣ୍ଣ ଭଳିଆ ଘରେ ଶୁଅନ୍ତୁ, ରୁହନ୍ତୁ, ବଞ୍ଚିବେ। ଦାଣ୍ଡକୁ ଗଲେ ମରିବେ, ମାଡ଼ ଖାଇବେ, ମରିବେ। ତେଣୁ ଚାରିଆଡ଼େ କରୋନା ବୁଲୁଛି, ଦ୍ୱିତୀୟ ଲହର, ତୃତୀୟ ବି ଆସିଯିବ। ତୃତୀୟ ପାଇଁ ଆମେ ଚେଷ୍ଟା କରୁଛୁ ନା, ବାହାରେ ବୁଲିକି କେମିତି ଆଇବ ବୋଲିକି ଆମେ ବାହାରେ ବୁଲୁଛୁ, ଲୋକଙ୍କ ସାଙ୍ଗେ ମିଶୁଛୁ, ମାସ୍କ କାଢ଼ିକି କଥା ହେଉଛୁ। କାହିଁକି ଥାର୍ଡ଼ welcome? କାହିଁକି ଦବଙ୍ଗ 1 ଦେଖିଲ, ଦବଙ୍ଗ 2, ଦବଙ୍ଗ 3, ବାଗି 1, ବାଗି 2, ବାଗି 3, ସେମିତି ଏ ଯେଉଁ କରୋନା 1, କରୋନା 2, କରୋନା 3 ସବୁ ଆମେ କାହିଁ କରିବାଟା, ଆଉ କିଏ ନାହିଁ। ଏମିତି ହେବ ସବୁ ମରିବ। ଏଇ ଯେଉଁ ଡାଇନୋସର ଲୋପ ହେଇଗଲା, ଆଉ କେତେ ଦିନ ପରେ ମଣିଷ ସମାଜ ଲୋପ ହେଇଯିବ। ମଣିଷ କେମିତି ଥିଲା ରେ ବୋଲି ତାପରେ ଯେଉଁମାନେ ଆଇବେ, ପୂର୍ବରୁ ମଣିଷ କେମିତି ଥିଲେ ରେ ପଚାରିବେ। ସେମିତି ହେଇଯିବ ଆମ ଅବସ୍ଥା। ତେଣୁ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଫୋକସ୍ ପ୍ଲସ୍ର ପ୍ରତ୍ୟେକ କାର୍ଯ୍ୟକ୍ରମ ଦେଖନ୍ତୁ, ମଜା ନିଅନ୍ତୁ। ଘରେ ରହିଛନ୍ତି, ଏଇ ଫୋକସ୍ ପ୍ଲସ୍ ନିଶ୍ଚୟ ଦେଖନ୍ତୁ, ମଜା ବି ନିଅନ୍ତୁ। ନମସ୍କାର। କମେଡ଼ି ଶୁଣିବ, ଶୁଣିବ ତ? ହଉ, ମୁଁ ଦେଖେଇ ଦେଉଛି ଏ କମେଡ଼ିଟା ଦେଖ, ମୋର ଏଭରନେସ୍ କମେଡ଼ିଟା।